ସକାଳୁ ସକାଳୁ ଦୁଇଟି ସ୍ଥାନରେ ପୋଲିସର ଚଢ଼ାଉ, ବିପୁଳ ପରିମାଣର ଗଞ୍ଜେଇ ଜବତ। ପୋଲିସକୁ ଚକମା ଦେବାକୁ ଅଭିନବ ଉପାୟରେ ଚାଲାଣ କରୁଥିଲେ ଗଞ୍ଜେଇ, ମାଡ଼ି ବସିଲା ପୋଲିସ। ଜବତ ହେଲା ଦୁଇଟି ଚାରିଚକିଆ ଗାଡ଼ି, 150 କୁଇଣ୍ଟାଲ ଗଞ୍ଜେଇ, ଗିରଫ ହେଲେ 5 ମାଫିଆ। ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ମିଳିଛି ଏଭଳି ଏକ ସଫଳତା। ଗୋଟିଏ ଘରୋଇ କାରରେ ଦୁଇ ଜଣ ଯୁବତୀ, ଜଣେ ଶିଶୁ ଏବଂ ଡ୍ରାଇଭର ଯାଉଥିଲେ। ପୁରା ଫ୍ୟାମିଲି ଯାତ୍ରା କଲା ଭଳିଆ ଗାଡ଼ିରେ ଥିଲା ଦୁଇ ଗୋଟି ସୁଟକେସ୍ ଏବଂ ତିନି ଗୋଟି ବ୍ୟାଗ୍। ପୋଲିସକୁ ଚକମା ଦେବାକୁ ମାଫିଆ କରିଥିଲେ ଏଭଳି ଉପାୟ। ସୁଟକେସ୍ ଓ ସମସ୍ତ ବ୍ୟାଗରେ ଭର୍ତ୍ତି ରହିଥିଲା ଗଞ୍ଜେଇ। ପୋଲିସ ଯାଞ୍ଚ ବେଳେ ଏସବୁ ବ୍ୟାଗରୁ 30 ପକେଟ ଗଞ୍ଜେଇ ବାହାରିଛି। ସେହିଭଳି ସୋନପୁର ବୀରମହାରାଜପୁର ରାସ୍ତାର ବାଘଲପୁର ଛକରେ ମଧ୍ୟ ପୋଲିସ ଏକ ଟାଟା ଏସି ଗାଡ଼ିକୁ ଜବତ କରିଛି। ଗାଡ଼ିର ଡିକି ତଲେ ସ୍ୱତନ୍ତ୍ର ଚେମ୍ବର କରାଯାଇ ଗଞ୍ଜେଇ ଚାଲାଣ ହେଉଥିଲା। ଏହି ଗାଡ଼ିରୁ 130 ପ୍ୟାକେଟ ଗଞ୍ଜେଇ ଜବତ ହୋଇଥିବା ବେଳେ ଦୁଇ ଜଣ ଗିରଫ ହୋଇଛନ୍ତି। ଉଭୟ ଗାଡ଼ିରୁ ମୋଟ ଦେଢ଼ କୁଇଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ ହୋଇଛି। ଦୁଇଟି ଚାରିଚକିଆ ଗାଡ଼ି ଏବଂ 5 ଜଣ ଗିରଫ ହୋଇଛନ୍ତି।